ଶଙ୍କର ଗୁଲୁଗୁଲା କିଏ ରେ? ତୁ ଜଲିବି। ପ୍ରକୃତରେ ସମସ୍ତେ ଗୁଲୁଗୁଲା, ଯୋଉ ଛୋଟ ପିଲା ଅଛନ୍ତି ସେ ଖୋଜୁଛନ୍ତି ଗୁଲୁଗୁଲା। ମୁଁ ବ୍ଲେଜର ପିନ୍ଧେଇଛି, ମୁଁ ଆରଥରିକ ହାଫ ପ୍ୟାଣ୍ଟ ପିନ୍ଧି ଆସିବି ଧନ।
ସେ ଭାବିଛି ଏମିତି କହିଲେ ଯୋଉମାନେ ଆୟୋଜନ କରୁଛନ୍ତି ସେ ଆରଥରକୁ ଡାକିବେ। ଏଇଠି ଯୋଉ ଆର୍ଟିଷ୍ଟ ଥରେ ଡକା ହବ, 5 ବର୍ଷ ପର୍ଯ୍ୟନ୍ତ ଡକା ହବନି, କାରଣ ଏଠି କାହାକୁ ରିପିଟ କରାଯାଏନି, ବୁଝିଲୁ ନା ନାଇଁ?
ସତରେ ନା କଣ?
ହଁ, ହାଫ ପ୍ୟାଣ୍ଟ ପିନ୍ଧିଲେ ବି ହବନି। ଚଲ।
ଆଚ୍ଛା ଶଙ୍କର ଭାଇ।
ହଁ।
ମତେ ଗୋଟେ କଥା କୁହ।
କୋଉ ଦି ତିନିଟା କଥା କହିବି, ଗୋଟିଏ କଣ?
ତମେ ସ୍କୁଲରେ ପାଠ ପଢିଛ?
ସମସ୍ତେ ତ ସ୍କୁଲରେ ପାଠ ପଢିଛନ୍ତି, ଆଉ ମୁଁ କଣ ଆକାଶରୁ ଗଳିଲି ପତ୍ର ଧରିକି ନା କଣ?
ନାଇଁ, ସ୍କୁଲରେ ଯୋଉ ପାଠ ପଢିଛ, ତମ ଟାଇମରେ ସ୍କୁଲର ଟିଚର ସବୁ କେମିତି ଥିଲେ?
ବହୁତ ବଢିଆ ଥିଲେ, ଅତି ନମ୍ର ଭଦ୍ର। ସାଂସ୍କ୍ରିଟ ସାର୍, ହିନ୍ଦୀ ସାର୍, ଇଂରାଜୀ ସାର୍, ସାହିତ୍ୟ ସାର୍।
ସବୁଠୁ ଭୟାନକ ସାର୍ କିଏ?
ଭୟାନକ ବେଳେ ବେଳେ
ପ୍ରକୃତରେ ସ୍କୁଲକୁ ଗଲେ ଡର ମାରେ।
ସାଂସ୍କ୍ରିଟ ସାର୍ ଦେଖି।
ସାଂସ୍କ୍ରିଟ ସାର୍, କାରଣ ତାଙ୍କର କଥା କଥା ଅହଂ ଆବାଙ୍ଗ ଅୟଂ ଟଙ୍ଗ ଟାଙ୍ଗ ରିଙ୍ଗ ରାଙ୍ଗ।
ଏଇ,
ସିଏ ଯେତେବେଳେ କହିବେ ମତେ ଲାଗେ ହଠାତ୍ ଅନ୍ତଭୁଜ ଯେମିତି ପଦାକୁ ପଳେଇ ଆସିବ। ମତେ ଥରେ କହିଲେ ପ୍ରଜ୍ଞା ହା, ମୁଁ କହିଲି, ମୁଁ ବି ଜବାବ ଦେଲି, ମୁଁ ତ ଛାଡିବା ଲୋକ, ମୁଁ କହିଲି ଆଜ୍ଞା ହା।
ଆଁ? ପ୍ରଜ୍ଞା ହା, ଆଜ୍ଞା ହା।
ସାଂସ୍କ୍ରିଟ ବା ବିସର୍ଗ ଲଗେଇବି। ମତେ କହିଲେ, କହିଲ ଇଏ ପୁରୁଷ କେତେ ପ୍ରକାର? ମୁଁ କହିଲି ସାର୍ ଅନେକ ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, କାଲି ରାତିରେ ମାଡି ବଇଥିଲା କାଳ ପୁରୁଷ।
ଆବେ ପୁରୁଷ ତିନି ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ।
ଆଉ ତମ ଚଉଦ ପୁରୁଷ।
ଚୁପ୍।
ତ ମତେ ହଠାତ୍ କହିଲେ ପ୍ରଜ୍ଞା, କହିଲେ ବଚନ କେତେ ପ୍ରକାର? ମୁଁ କହିଲି ଏକ ବଚନ, ଦୁଇ ବଚନ, ଅମିତାଭ ବଚ୍ଚନ, ତା ପୁଅ ଅଭିଷେକ ବଚ୍ଚନ, ତା ସ୍ତ୍ରୀ ଐଶ୍ୱର୍ଯ୍ୟା ବଚ୍ଚନ, ଇ କଳାକାରାନ୍ତ ସ୍ତ୍ରୀଲିଙ୍ଗ।
କି ଜ୍ଞାନ ତୋର!
ମତେ କହିଲେ ଅଙ୍ଗାର ଶତ ଧୌତନ ମଳିନ ଯାଏ। ମୁଁ କହିଲି ଅଙ୍ଗାରକୁ 100 ଥର କଣ 200 ଥର ଧୋଇଲେ ବି
ବୋଲିଲେ ହବନି। ତାମାନେ ତୁ ଅଙ୍ଗାର?
ମୁଁ ଅଙ୍ଗାର।
ଆଉ କଣ?
ତମେ ତ ଦେଖାଯାଉଛ ଅଙ୍ଗାର ଭଳିଆ, ମୁଁ ଅଙ୍ଗାର ହେଲେ ତମେ କୁଳାଙ୍ଗାର।
ଆଚ୍ଛା।
ତାପରେ ହଠାତ୍ ସ୍କୁଲରେ ମତେ ବହୁତ ଭଲ ପାଆନ୍ତି ହଉଛି କିଏ ନା ଡ୍ରଇଂ ସାର୍। ମତେ କହିଲେ ପ୍ରଜ୍ଞା ଗୋଟେ ଚିତ୍ର କର। ମୁଁ କହିଲି ସାର୍ କଳସୀ ଉପରେ ଆମ୍ବ ଡାଳିଆ? ନା ନା। ମୁଁ କହିଲି ତ୍ରିଭୁଜ ଭିତରେ ମାଛ? ନା ନା। ମୁଁ କହିଲି ଲୁଗା ଧଡ଼ି? ନା ନା। କର ଗୋଟେ ଟ୍ରେନ ଚାଲୁଛି। ମୁଁ କହିଲି ବଗି କେତେଟା? ହଠାତ୍ ମୁଁ ଚିତ୍ରଟିଏ କରିଦେଲି। ସାର୍ ଆସି ଦେଖିଲେ, କହିଲେ ଇରେ ପେଣ୍ଟିଂ କାଇଁ? ମୁଁ ଟୋଟାଲ କରିନଥିଲି। ମୁଁ କହିଲି ସାର୍ ଟ୍ରେନ ପଳେଇ ଯାଇଛି।
ମାନେ ଚିତ୍ର କରିନୁ?
ଟୋଟାଲ କରିନଥିଲି।
ସାର୍ ଦେଖିଲା ବେଳକୁ ଖାଲି କାଗଜ।
ହଠାତ୍ ଆସିଲେ ଜୋଗ୍ରାଫି ସାର୍, ଭୂଗୋଳ ସାର୍। ସିଏ ଆସିବେ ତ ତାଙ୍କର ଗୋଟେ ହାବିଟ, ବ୍ଲାକ୍ ବୋର୍ଡରେ ଆଗେ ଗୋଟେ ଭୂଗୋଳ କରିଦେବେ। ଏଇଟା କଣ? ମୁଁ କହିଲି ଶଗଡ଼ ଚକା।
ପୃଥିବୀର ଚିତ୍ର ସେ କରିଦେବେ।
ମୁଁ ଗୋଟେ ମଜା କରେ ଆଉ। ଆଚ୍ଛା ଉମେ ଦମେ। ମୁଁ କହିଲି ସାର୍ ଚୁମେ ନା ଉରେ ଉତ୍ତର ମେରୁ, ଦରେ ଦକ୍ଷିଣ ମେରୁ, ଏଇଟା କଣ?
ବିଶ୍ୱରେଖା।
ମୁଁ କହିଲି ସାର୍ ଆମ ମଦନ ଭାଇ, ତାର ସ୍ତ୍ରୀ ନାଁ ରେଖା।
ଆବେ ବିଶ୍ୱରେଖାକୁ ତୁ ମଦନ ସ୍ତ୍ରୀ ସାଙ୍ଗରେ ତୁଳନା କରୁଛୁ?
କିରେ ସେମିତି ବଲିଉଡ ର ରେଖା ବି ଅଛନ୍ତି।
ହଉ ତାହେଲେ ଆଗକୁ ଚାଲ।
ତାପରେ ମତେ ହଠାତ୍ କହିଲେ କିଏ ନା ଇତିହାସ ସାର୍। କହିଲେ ପ୍ରଜ୍ଞା ତମେ ଇତିହାସ ଜାଣିଛ? ମୁଁ କହିଲି ଆଜ୍ଞା। ନା ଜାହାଙ୍ଗୀର କିଏ ଥିଲେ? ମୁଁ କହିଲି ମୋ ଜେଜେଙ୍କର ବାପା ନା ଜାଣିନି, ଜାହାଙ୍ଗୀର କିଏ ଥିଲେ ମୁଁ କହିପାରିବିନି। ନା ତମେ ଜାଣିଛ ମଣିଷ ଯେତେବେଳେ ଜଙ୍ଗଲରେ ଥିଲେ ସମସ୍ତେ ମାଙ୍କଡ ଥିଲେ? ମୁଁ କହିଲି ଆପଣଙ୍କ ବାପା କୋଉ ଗଛରେ ରହୁଛନ୍ତି? ତାପରେ ହଠାତ୍ କହିଲେ ମଣିଷ ଯେତେବେଳେ ଜଙ୍ଗଲରେ ଥିଲା ସମସ୍ତଙ୍କର ଲାଞ୍ଜ ଥିଲା। ପ୍ରକୃତରେ ଆଜି ଯେତେ ଦର୍ଶକ ଅଛନ୍ତି, ଯଦି ଲାଞ୍ଜ ଥାନ୍ତା ତାହେଲେ ପ୍ରଶାସନ କି ହଇରାଣ ହେଇଥାନ୍ତା। 10 ଦିନ ଆଗରୁ ପୋଷ୍ଟର ମରା ହେଇଥାନ୍ତା, ସମସ୍ତଙ୍କ ଲାଞ୍ଜ ନିଜ ଆୟତରେ ରଖନ୍ତୁ।
ବହୁତ ଅସୁବିଧା ହେଇଥାନ୍ତା।
ହଠାତ୍ ଗୋଟେ ଛୋଟ ଛୁଆ ଲାଞ୍ଜ ଉପରେ ଯୋଉଟା କି ବୟସ୍କ ଲୋକ ଚଢିଗଲେ, ବାଉ ମୋ ଲାଞ୍ଜରେ କିଏ ଚଢିଗଲା। ତ ଲାଞ୍ଜକୁ ନେଇକି ଟେନସନ ହେଇଥାନ୍ତା, ସମସ୍ତେ ଜିଲ୍ଲାରେ ମିଟିଂ ହୋଇଥାନ୍ତା ଯେ ଯାହା ଲାଞ୍ଜ 10 ଫୁଟ ଅଛି ସବୁ ଫୁଟେ ଲେଖା କରିକି ଆଣ।
ତାପରେ ମିଟିଂ ସରିଲା ବେଳକୁ କିଛି ଲାଞ୍ଜ ଗୋଟେଇକିରି ଦେଖେଇଥାନ୍ତେ ଏଇଟା କାହା ଲାଞ୍ଜ।
ହଁ, ଯଦି ରୁମାଲ ଗଳି ପରେ କିଛି ଲାଞ୍ଜ ପଡିଯାଇଥିବ, ସେପଟେ କମିଟି ବାଲା ଆନାଉନ୍ସ କରିବେ, ଦୟାକରି ଇଏ ରଘୁଆ ଭାଇ ତମ ଲାଞ୍ଜ ଛାଡି ଦେଇକି ଯାଇଛ, ନେଇଯାଅ। ତ ଶଙ୍କର ଭାଇ, ଏଇ ଯୋଉ ମେଳା ହୁଏ ବା ଯାତ୍ରା ହୁଏ, ସବୁଠୁ ମାନେ ଇଣ୍ଟରେଷ୍ଟିଂ ଦର୍ଶକ ଆସନ୍ତି।
ଆସିଛନ୍ତି ତ।
ଆମ ଗାଁରେ ଥରେ ଯାତ୍ରା ହଉଥାଏ, ମୋ ଦାଦା ଭିଲିଆନ ଥାନ୍ତି। ସେ ମୋ ବାପା ଥାନ୍ତି ଡାଇରେକ୍ଟର। ତ ସେଠିକି ଯୋଉ ଦର୍ଶକ ସେତେବେଳେ ଆସୁଥିଲେ, ଚେୟାର ନଥିଲା କି ଲାଇଟ ଏତେ ନଥିଲା।
ସମସ୍ତେ ତଳେ ବସୁଥିଲେ।
ସମସ୍ତେ ଅଖା ଧରିକି ଚାଲିଥିବେ ଟୁଁ ଟୁଁ ହେଇକି 4ଟା ବେଳକୁ। ଯଦି ମୋ ଅଖାରେ କିଏ ବସିଗଲା, "ଏଇ, କାଇଁ ମୋ ଅଖାରେ ବସିଲୁ?"
ଆଉ ସିଏ ପକେଇ ତୋ ମନୁ, ଆମେ ଯାହା ଅଖା ସିଏ ବସିବ ନା ମତେ।
କାଇଁ ବସିବୁ? ତୋ ମନୁ। ତ ହଠାତ୍ ଲାଗିବ ଯେମିତି 7 ମାଣ ଜମି କିଏ ନେଇଗଲା। ତ ଯୋଉ ଦର୍ଶକ ଆସିଥିବେ, କିଛି ବୁଢୀ ଲୋକ ଘରୁ ଖାଇକି ଆଇଥିବେ, ସେ ହଠାତ୍ ଆସିବେ ତ ହାଇ ମାରିକି ଶୋଇବେ। ଓ ତାଙ୍କର କିଛି ଫରକ ନାହିଁ, ଘରେ ଡର ମାରିବ ବୋଲି ପଳେଇ ଆସନ୍ତି।
ଯାହା କହୁଥିଲୁ ସେଇଆ ହେଇଛି।
ଆଚ୍ଛା, କିଛି ସ୍ତ୍ରୀ ଲୋକ ଆସି ଦେଖନ୍ତି, ସ୍ତ୍ରୀ ଲୋକମାନେ ବହୁତ ମାନେ ଇମୋସନାଲ।
ଯେତେ ସ୍ତ୍ରୀ ଲୋକ ସମସ୍ତଙ୍କ ପାଇଁ ମୁଁ ସାଲୁଟ ମାରିବି। ସେମାନେ ହିଁ କଳାକାର ମାନଙ୍କୁ ଦେଖନ୍ତି, ତାଙ୍କର ହସ ବେଳେ ହସନ୍ତି, କାନ୍ଦ ବେଳେ କାନ୍ଦନ୍ତି। ହଠାତ୍ ହଠାତ୍ ଭିଲିଆନ ବାହାରିଲା, ସେ କହିଲା, "ହଇ, ତୋ ପରିବାରକୁ ମୁଁ ଛାରଖାର କରିଦେବି।" ଗୋଟେ ସ୍ତ୍ରୀ ଲୋକ କହୁଛୁ, ଜଗନିକା କେତେବେଳେ ମରିବ କେଜାଣି?
କାଇଁ ମରୁନି ଜଗନିକା, କେତେ ହଇରାଣ କରୁଛି।
ତାହେଲେ ସ୍ତ୍ରୀ ଲୋକ ମାନଙ୍କର ଇମୋସନାଲ। ଆଚ୍ଛା, ସ୍ତ୍ରୀ ଲୋକଟି ଯେତେବେଳେ ଇମୋସନାଲ ହେଇଛି, ହଠାତ୍ ତା ପୁଅଟେ ଆଇଛି।
ଆଁ?
ଛୋଟ ପୁଅଟେ, ଏଇ ପୁଅ ଭଳିଆ।
ଏ ପୁଅଟି ହଜି ଯାଇଛି।
ହଜି ଯାଇଛି?
ହଁ।
ମୁଁ ତାକୁ ନେଇଯିବି ଘରୁ।
ହେ।
ଆରେ ମୁଁ ବା ଗୁଲୁଗୁଲା, ମୋ ଧନ କିଏ ହେଲା? ମିଳିଯିବ। କଣ ତମ ନାଁ କୁହ? ବାବା ଆସ, ଆଲୋ ଆ ଆ।
ପ୍ରଜ୍ଞା ବହୁତ ବିକଳ ଅବସ୍ଥାରେ।